ଲୋକ ଉତ୍ସାହିତ ଅଛନ୍ତି, କର୍ମୀମାନେ ଉତ୍ସାହିତ ଅଛନ୍ତି। ଏଥର ଡବଲ ଶଙ୍ଖ ବାଜିବ। ଆଉ କଳାହାଣ୍ଡି ଜିଲ୍ଲାରେ 7 ଗୋଟି ବିଧାନସଭା ଏବଂ ଗୋଟେ ଲୋକସଭା ଆମେ ଜିତିବୁ। 7+1 ଏ ନାରାବାଜି ସବୁ ଜାଗାରେ ହେଇସାରିଲାଣି। ଡବଲ ଶଙ୍ଖ ବାଜିବ, ଏଥିରେ ଦୁଇ ମତ ନାହିଁ। ନବୀନ ପଟ୍ଟନାୟକ ମୋତେ ଆଶୀର୍ବାଦ କରିଛନ୍ତି, ମୋତେ 5T ଅଧ୍ୟକ୍ଷ ଆଶୀର୍ବାଦ କରିଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମର ହେଉଛି ଆମର ମୁଖ୍ୟ ମୁଦ୍ଦା, ତାକୁ ଧରିକରି ଆମେ ଲୋକଙ୍କ ପାଖରେ ଯିବୁ।
ବିଜେଡ଼ି ପକ୍ଷରୁ ସାଂସଦ ତାଲିକା ପ୍ରକାଶ ପାଇବା ପରେ ବର୍ତ୍ତମାନ ଧର୍ମଗଡ଼ ଗସ୍ତରେ ଅଛନ୍ତି ବିଜେଡ଼ି ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ। ଆମେ ତାଙ୍କୁ ସିଧାସଳଖ ପଚାରିବା ସେ କ'ଣ ଉଦ୍ଦେଶ୍ୟ ନେଇ ନିର୍ବାଚନ ଲଢ଼ିବେ ଏବଂ ତାଙ୍କର ଅଭିଷ୍ଟ କ'ଣ। ଆଜ୍ଞା, କନକ ନ୍ୟୁଜ୍କୁ ଆପଣ ସ୍ୱାଗତ କରୁଛି। କ'ଣ କହିବେ ଆଜ୍ଞା, ଆପଣ କେତେ ଖୁସି ଅଛନ୍ତି?
ଠିକ୍ ଅଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କନକ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି, ତଥା ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋତେ କଳାହାଣ୍ଡିରୁ ଲୋକସଭା ପ୍ରାର୍ଥୀ କରିଥିବାରୁ। ଆଜି ମା ଭଣ୍ଡାର ଘରେ ମାଆଙ୍କୁ ଆମେ ମୁଡ଼ିଆ ମାରିଛୁ, ତାଙ୍କଠୁ ଆଶୀର୍ବାଦ ନେଇଛୁ। ଧର୍ମଗଡ଼ ଅଞ୍ଚଳର ଇଷ୍ଟ ଦେବତା, ଆଉ ମାଆଙ୍କ ଆଶୀର୍ବାଦ ଆମେ ନେଇସାରିଛୁ। ବର୍ତ୍ତମାନ ଆମର ପ୍ରଚାର ଆରମ୍ଭ ହେବ। ଆଉ ଆପଣ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଞ୍ଚମ ପାଳିରେ ଯାହା ବିକାଶ ହେଇଛି, ଗ୍ରାମୀଣ ଗାଁକୁ ପିଇବା ପାଣି, ଗାଁକୁ ବିଜୁଳି, ଗାଁକୁ ରାସ୍ତା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଆମାନଙ୍କୁ 10 ଲକ୍ଷ ସହାୟତା, ପୁରୁଷ ପିଲାମାନଙ୍କୁ 5 ଲକ୍ଷ ସହାୟତା, ତଥା ଗରିବମାନଙ୍କର ପାଇଁ ଆମର ରେସନ କାର୍ଡ଼, ଆମର ବୁଢ଼ାବୁଢ଼ୀମାନଙ୍କର ପାଇଁ ମଧୁବାବୁ ପେନ୍ସନ୍, ଏଭଳି SHG ଗ୍ରୁପମାନଙ୍କର ପାଇଁ ବିନା ସୁଧରେ ଲୋନ୍, ସମସ୍ତଙ୍କ ପାଇଁ ଯୁବ ଛାତ୍ର ମହିଳା ଯେଉଁ ଛାତ୍ରବୃତ୍ତି ଦିଆଗଲା, କଲେଜ ପଢ଼ିବାରୁ ଯେଉଁ ବଞ୍ଚିତ ହେଉଥିଲେ ଛାତ୍ରଛାତ୍ରୀମାନେ ଏଠିକାର, ସେଥିପାଇଁ ବହୁତ ଉତ୍ସାହିତ ଅଛନ୍ତି। ଯୁବ ଭୋଟ ଏଥର ନବୀନ ବାବୁଙ୍କର ଖାତାରେ ଯିବ। ଆଉ ଆପଣମାନେ ଦେଖୁଥିବେ ଆଜି ଯେଉଁ ଉତ୍ସାହ, ଆମେ ଆସିଲା ପରେ ଭବାନୀପାଟଣାରେ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ନେଲୁ, ଧର୍ମଗଡ଼ରେ ମା ଭଣ୍ଡାର ଘରଙ୍କ ଆଶୀର୍ବାଦ ନେଲୁ। ଲୋକ ଉତ୍ସାହିତ ଅଛନ୍ତି, କର୍ମୀମାନେ ଉତ୍ସାହିତ ଅଛନ୍ତି। ଏଥର ଡବଲ ଶଙ୍ଖ ବାଜିବ। ଆଉ କଳାହାଣ୍ଡି ଜିଲ୍ଲାରେ 7 ଗୋଟି ବିଧାନସଭା ଏବଂ ଗୋଟେ ଲୋକସଭା ଆମେ ଜିତିବୁ। 7+1 ଏ ନାରାବାଜି ସବୁ ଜାଗାରେ ହେଇସାରିଲାଣି। ଡବଲ ଶଙ୍ଖ ବାଜିବ, ଏଥିରେ ଦୁଇ ମତ ନାହିଁ।
ଆଜ୍ଞା, ଗତ ନିର୍ବାଚନରେ ବିଜେପି ତରଫରୁ ବସନ୍ତ ପଣ୍ଡା ନିର୍ବାଚିତ ହୋଇଥିଲେ। ଏବେ ବର୍ତ୍ତମାନ ବିଜେପି ମାଳବିକା ଦେଓକୁ ପ୍ରାର୍ଥୀ କରିଛି। ତା ପୂର୍ବରୁ ତାଙ୍କ ଶ୍ୱଶୁର ସାଂସଦ ଥିଲେ, ତା ପୂର୍ବରୁ ବିଜେଡ଼ି ଦଳ ତରଫରୁ ତାଙ୍କ ସ୍ୱାମୀ ଅର୍କକେଶରୀ ଦେଓ। ସେ ଉପରେ ଆପଣ କ'ଣ କହିବେ ଆଜ୍ଞା? ତାଙ୍କ ରାଜନୀତି ଗୋଟି ଚାଳନାରେ ଆପଣ ସକ୍ଷମ ହୋଇପାରିବେ?
ଦେଖନ୍ତୁ, ଗତ ଥର ଯେଉଁ ସାଂସଦ ଥିଲେ ଏଠିକାର ବିଜେପିରୁ, ସେ କୌଣସି ଗାଁ ବୁଲି ନାହାନ୍ତି, କୌଣସି ପଞ୍ଚାୟତ ବୁଲି ନାହାନ୍ତି, ଲୋକର ସମସ୍ୟା ସହିତ ସେ ଜଡ଼ିତ ହେଇନାହାନ୍ତି। ଏଭଳି ଆମର ରେଳ ପ୍ରକଳ୍ପ ଯେଉଁ ଉଠାଇବା କଥା, ଜୁନାଗଡ଼ରୁ ଧର୍ମଗଡ଼ ସିନାପାଲି ଦେଇ ସଂଯୋଗ ହେବା କଥା, କେବେ ତା ଆମର ପାର୍ଲାମେଣ୍ଟରେ ଉଠାଇ ନାହାନ୍ତି। ଉଦନ୍ତୀ ନଦୀରେ ବ୍ରିଜ୍ CWCରେ 5 ବର୍ଷ ହେଲା ପଡ଼ିଛି, ତାକୁ ସେ କ୍ଲିୟରେନ୍ସ କରିପାରିନାହାନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। ସେ କୌଣସି କାମ କରିନାହାନ୍ତି, ଆଖୁଦିଶିଆ କାମ କରିନାହାନ୍ତି, ଜନସମ୍ପର୍କ ରଖିନାହାନ୍ତି। ତାର ଆକ୍ରୋଶ ଏଥର ଲୋକ ଯେଉଁ ମୋଦି ନାଁରେ ଗଲାଥର ଭୋଟ ଦେଇଥିଲେ, ଏଥର ବ୍ୟକ୍ତି ନବୀନ ପଟ୍ଟନାୟକକୁ ଦେଖିକି ଭୋଟ ଦେବେ, ଶଙ୍ଖ ଚିହ୍ନକୁ ଭୋଟ ଦେବେ। ଆଉ ଯେଉଁ ବର୍ତ୍ତମାନ ଯେଉଁ ଆମର ସାଂସଦ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମାନେ ଆଗରୁ ବହୁତ ଥର ସାଂସଦ, ତାଙ୍କର ଶ୍ୱଶୁରଠୁ ଆରମ୍ଭ କରି ତାଙ୍କର ଅଜା ଶ୍ୱଶୁରଠୁ ଆରମ୍ଭ କରି କୌଣସି ଲୋକ ଲୋକଙ୍କ ପାଖେ ଯାଇନାହାନ୍ତି। ପାର୍ଟି ନାଁରେ ଜିତୁଥିଲେ, ବ୍ୟକ୍ତି କିଛି ନାହିଁ। ତେଣୁକରି ଏଥର ବ୍ୟକ୍ତି ହିସାବରେ ମୁଁ ଗୋଟେ ଗ୍ରାମୀଣ ଅଞ୍ଚଳରୁ ବିଜୁ ବାବୁଙ୍କର ଆଦର୍ଶରେ ଆମେ ଯେହେତୁ ରାଜନୀତି କରୁଥିଲୁ, ସରପଞ୍ଚରୁ ଆମର ଆରମ୍ଭ ହେଇଥିଲା 92 ସାଲରେ କରଙ୍ଗାମାଲରୁ, ସମିତି ମେମ୍ବର, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ଦୁଇଥର ବିଧାନସଭା ବି ମୁଁ ଲଢ଼ିଛି, WDCର ଏକ୍ସପର୍ଟ ମେମ୍ବର ଥିଲି। ଏଭଳି ଗାଁରେ କେନ୍ତା ବିକାଶ ହେବା ଏ ଆମେ ସବୁ ଅଙ୍ଗେ ଲେବିଛୁ, ଯେହେତୁ ଗାଁ ଗହଳିରେ ଆମେ ରହୁଛୁ, ଆମେ ତେଣୁକରି ଲୋକଙ୍କର ଦୁଃଖ ସୁଖ ସହିତ ସବୁବେଳେ ସାମିଲ ରହୁଥିଲୁ। ଆଉ ନବୀନ ପଟ୍ଟନାୟକଙ୍କର ଯେତେ ଯୋଜନା ଆମେ ଘର ଘର ପହଞ୍ଚାଇବା ପାଇଁ ସକ୍ଷମ ହେଇଛୁ। ତେଣୁକରି ନବୀନ ପଟ୍ଟନାୟକ ମୋତେ ଆଶୀର୍ବାଦ କରିଛନ୍ତି, ମୋତେ 5T ଅଧ୍ୟକ୍ଷ ଆଶୀର୍ବାଦ କରିଛନ୍ତି। ଆଉ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମର ହେଉଛି ଆମର ମୁଖ୍ୟ ମୁଦ୍ଦା, ତାକୁ ଧରିକରି ଆମେ ଲୋକଙ୍କ ପାଖରେ ଯିବୁ। ଆଉ ଏଥର ଡବଲ ଶଙ୍ଖ ବାଜିବ, 7+1 କଳାହାଣ୍ଡିରେ ହେବ।
ଆଜ୍ଞା, କେନ୍ଦ୍ରରେ ମୋଦି ଗ୍ୟାରେଣ୍ଟି ଦିଆଯାଉଛି, ଆପଣ କି ଗ୍ୟାରେଣ୍ଟି ଦେବେ ଆଜ୍ଞା ଧର୍ମଗଡ଼ବାସୀଙ୍କୁ?
ଶୁଣନ୍ତୁ, ଆମର ଗ୍ୟାରେଣ୍ଟି ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଗ୍ୟାରେଣ୍ଟି ଦେଇସାରିଛନ୍ତି। କଳାହାଣ୍ଡିକୁ ଯେଉଁ ଭୋକର ଭୂଗୋଳ କହୁଥିଲେ, ଆଉ ବର୍ତ୍ତମାନ ଭୋକର ଭୂଗୋଳ ନାହିଁ। ବଳକା ଯେଉଁ ଚାଉଳ ଅନ୍ୟ ରାଜ୍ୟକୁ, ଅନ୍ୟ ଜିଲ୍ଲାକୁ ଏଠୁ ରପ୍ତାନି ହେଉଛି, ଆପଣ ଦେଖିପାରୁଥିବେ ସବୁଆଡ଼େ ହରାଭରା ଯାହା କଳାହାଣ୍ଡିରେ ହେଇସାରିଛି। ତେଣୁକରି ଆମର ଲୋକଙ୍କର ବିକାଶ ଲୋକ ହୃଦୟଙ୍ଗମ କରିସାରିଛନ୍ତି। ଗରିବଠୁ ଆରମ୍ଭ କରି ମଧ୍ୟବିତ୍ତଠୁ ଆରମ୍ଭ କରି ସବୁ ପ୍ରକାର ସବୁ ବର୍ଗ, ଛାତ୍ର ଯୁବଠୁ ଆରମ୍ଭ କରି ମହିଳାଠୁ ଆରମ୍ଭ କରି ଲୋକ ହୃଦୟଙ୍ଗମ କରିସାରିଛନ୍ତି, ଏଥର ମନସ୍ଥ କରିସାରିଛନ୍ତି। ଏଥର ଆମେ ଓଡ଼ିଶାରେ ଡବଲ ଶଙ୍ଖ ବଜେଇବୁ, ବିଧାନସଭା ସବୁ ଜିତେଇବୁ, ଲୋକସଭା ସବୁ ଜିତେଇବୁ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ।
ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ ନବୀନ ଗ୍ୟାରେଣ୍ଟି ପାଖରେ ମୋଦି ଗ୍ୟାରେଣ୍ଟି କିଛି କାମ ଦେବେ ବୋଲି କହୁଥିଲେ। ତେବେ ଦେଖିବାକୁ ପାଇଲା ଆଗାମୀ ନିର୍ବାଚନରେ ଲୋକେ କେତେ ଗ୍ରହଣ କରୁଛନ୍ତି। ଧର୍ମଗଡ଼ରୁ ବିନୋଚନା ଜାଲ, କନକ ନ୍ୟୁଜ୍।